ଜାଗାରେ ବୁଢ଼ା ବୁଢ଼ୀ ମିଶିକିରି ସମସ୍ତେ ଏ ଜାଗାରେ ଆମର ଯେନ୍ ଅଛନ୍ ମାଲିକ ଜଳନ୍ଧର ପଟେଲ, ଆମକୁ ସବୁ ପରିପୋଷଣ ଖାଦ୍ୟ, ପିନ୍ଧା ପଟା, ଔଷଧ କଥା ସମସ୍ତ କରୁଛନ୍।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ପରିଚିତ ପାର୍ବତୀ ଗିରିଙ୍କ ଗାଁ ସମଲେଇ ପଦର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଏହି ଗାଁରେ ପାର୍ବତୀ ଗିରିଙ୍କ ନାଁରେ 3.5 ବର୍ଷ ହେଲା ଗଢ଼ି ଉଠିଛି ଏହି ବୃଦ୍ଧାଶ୍ରମ। 2017 ଜାନୁଆରୀରେ ସ୍ଥାପିତ ଏହି ଆଶ୍ରମରେ ପରିଣତ ବୟସରେ ଅସହାୟ ଅବସ୍ଥାରେ ଥିବା 21 ଜଣଙ୍କୁ ଆଶ୍ରୟ ଦେଇ ସେମାନଙ୍କ ଖିଆପିଆ, ଲୁଗାପଟା ଓ ଅନ୍ୟ ଆବଶ୍ୟକତା କଥା ବୁଝିବା ସହ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି।
ଖାନା ପିନା ସବୁ ରେଡ଼ି, ସବୁ ଯେତେବେଳେ ଯେନ୍ଟା ଚାହିଁବୁ ରେଡ଼ି ଆଉଛନ୍। ସକାଳୁ ଆଉଛନ୍, ବେଲବୁଡ଼େ ଆଉଛନ୍, ଯେତେବେଳେ ଚାହିଁବେ ସେ ସବୁବେଳେ। ହଁ, ସାଲ୍ ଚାଲ୍ ସବୁ ଯାଉଛନ୍। ଯେତେବେଳେ ହେଲେ କେନ୍ତା କେନ୍ତା ବବା ବୋଲି ଭଲ୍ ଭଲ୍ ଲାଗୁଛି କି ନାଇଁ ଲାଗ୍ବାର୍ ବୋଲିକିରି ପଚରଉଛନ୍। ଯାହାର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫେର୍ ଯାଇକରି ଆଣି ନେଉଛନ୍।
ଏହି ଆଶ୍ରମକୁ କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ବା ସଂଗଠନ ପ୍ରତିଷ୍ଠା କରିନାହାନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ୟକ୍ତିଗତ ଉଦ୍ୟମରେ ଚାଲିଥିବା ପାର୍ବତୀଗିରି ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଜଳନ୍ଧର ପଟେଲ ବୃତ୍ତିରେ ଜଣେ ସାଧାରଣ ଚାଷୀ। ଦୀର୍ଘ ବର୍ଷ ହେଲା ଜଳନ୍ଧର ଫୁଲ ଓ ପନିପରିବା ଚାଷ କରିଆସୁଛନ୍ତି। ତେବେ ତାଙ୍କର ମୁଖ୍ୟ ଚାଷ ଫୁଲରୁ ଯାହା ରୋଜଗାର ହୁଏ, ସେଥିରୁ ସିଂହଭାଗ ଏହି ବୃଦ୍ଧାଶ୍ରମ ଚଳାଇବାରେ ଖର୍ଚ୍ଚ କରନ୍ତି ସିଏ। ସେଇଥିରେ ହିଁ ତାଙ୍କର ଆନନ୍ଦ ଆଉ ସେଇଥିରେ ହିଁ ତାଙ୍କର ତୃପ୍ତି।
ଦୀର୍ଘ 3 ବରଷ 7-8 ମାସ ଆଡ଼େ ହେଲାନ। ଆଉ ଇନୁ ଇହାଦିନି ଯେନ୍ ହେଲେ ବି 20ରୁ 22 ଜଣ ବବା ବଡ଼ି ଅଛନ୍। ଆଉ ଯେନ୍ମାନଙ୍କର କେହି ନାଇଁ ଥାନ୍, ପୁରା ତାଙ୍କର ପୁଅ ଝିଅ ନାଇନ ଯାହାର, ଆର୍ ନିରୀହ, ନିଃସହାୟ, ଅସହାୟ ଏନ୍ତା ଟାଇପ୍ର ଲୋକ ଇନୁ ରଖ୍ସୁଁ। ଆଉ ତାଙ୍କର୍ ଯେନ୍ସି ବି ଉଷୋ କଷା, କପଡ଼ା ଲତା, ଖାନା ପିନା ସବୁ ବୁଝସୁଁ। ଆଉ ଫୁଲ୍ ଚାଷ କରିକିରି ଯେନ୍ଟା ଦୁଇ ପଇସା ମିଲ୍ସି, ମୁଇଁ ମୋର୍ କୁଟୁମ୍ବ ବି ଚଲ୍ସନ୍, ତାର୍ ସାଙ୍ଗେ ସାଙ୍ଗେ ଆଶ୍ରମକେ ବି ମୁଇଁ ଦେଶୀ ପଇସା ଚଲାସି।
ମା ପାର୍ବତୀ ଗିରିଙ୍କର ତାମାନେ କିଛି ପ୍ରଭାବ ବୁଝିଲେ କିନି, ତ ସେଇ ଗାଁରେ ଜନ୍ମ ହେଇଥିବାରୁ ବୋଧେ ସେ ସେବା ମନୋଭାବରେ ସେ ଉତ୍ସର୍ଗୀକୃତ। ସେ ଫୁଲ ଚାଷରୁ ହିଁ ତାର୍ମାନେ ସେ ଆଶ୍ରମକେ ମେଜର ଭାଗଟା ସେ ତାର୍ମାନେ ଆଶ୍ରମକେ ସେଥିରୁ ସେ ଦେସନ୍। ପରିବାରର ସମସ୍ତେ ତାର୍ମାନେ ଆଶ୍ରମ ଲାଗି ଉତ୍ସର୍ଗୀକୃତ।
ଇଏ ହେଲା ଜଳନ୍ଧରଙ୍କ ଫୁଲ କିଆରୀ। 10 ବର୍ଷ ତଳେ ମାତ୍ର 10 ଡିସିମିଲ ଜମିରୁ ଫୁଲ ଚାଷ ଆରମ୍ଭ କରିଥିଲେ, ଯାହାକି ଏବେ 2 ଏକରରେ ପହଞ୍ଚିଛି। ଗେଣ୍ଡୁ ଓ ମନ୍ଦାର ଫୁଲ ଚାଷ କରି ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀରକୁ ବିକ୍ରି ପାଇଁ ପଠେଇଥାନ୍ତି ଜଳନ୍ଧର। ଉଭୟ ଚାଷ ଓ ଆଶ୍ରମ କାମରେ ତାଙ୍କୁ ତାଙ୍କର ପତ୍ନୀ ଓ ପୁଅ ସହାୟତା କରୁଥିଲେ ବି ଆଉ 4 ଜଣ ସ୍ଥାନୀୟ ଲୋକ ମଧ୍ୟ ଏଠାରେ ବର୍ଷ ସାରା କାମ ପାଇଥାନ୍ତି।
ଭଲ ଦୁଇ ପଇସା ଲାଭ ବି ହେଲା। ଆଉ ରୋଜଗାର ଗୋଟେ ହିସାବରେ ଆମର ଫ୍ୟାମିଲି ସାଙ୍ଗେ ସାଙ୍ଗେ ଆର୍ 3-4ଟା ଫ୍ୟାମିଲିକେ ବି ମିଲିଛେ ଆମର ଫୁଲ ଚାଷ କରବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ବଡ଼ ମହତ୍ କାମଟେ କରୁଛେଁ ବୋଲି ମୁଇଁ ନିଜକେ ଗର୍ବାନୁ ଭାବସିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଫୁଲ ଓ ପନିପରିବାକୁ ନିମ୍ବ ମଞ୍ଜି ଓ ନିମ୍ବ ତେଲ ଆଦି ପ୍ରୟୋଗ କରି ଜୈବିକ ପଦ୍ଧତିରେ ସେ ଚାଷ କରନ୍ତି।
12 ମାସ ସବୁଦିନ କାମ କରସୁଁ। ଆଉ ଫୁଲ ଚାରାଟା ଆମେ କଲିକତାରୁ ଆନସୁଁ, ଆନିକିରି ଇନୁ ଲଗାସୁଁ। ସେମିତି ଲକଡାଉନ୍ ଲାଗି ବୋଲିକିରି ଆମକୁ 2 ମାସ ତ ପୁରା କିଛି ନାଇଁ ହେଲେ ବି ଲାଖେ ଟଙ୍କା ପାଖାପାଖି କିଛି ରହିବା ପୁରା ଲସ୍ ହେଇଛି। ଏବେ ବି ଲକଡାଉନ୍ ଲାଗି ଆମର ମନ୍ଦିର ବନ୍ଦ ଅଛି, ବିହା ବରପନ ବନ୍ଦ ଅଛି, ଫଙ୍କସନ୍ ବନ୍ଦ ଅଛି, ତ ବିକବାରଟା ଆମକୁ ବହୁତ କଡ଼ା ହେଇଯାଇଛି। ବିଲକୁଲ ବିକି ନାଇଁ ପାରା, ପୁରା ଲସ୍ରେ ଚଲୁଛୁଁ ଆମେ। ଫେର୍ ବି ଯେହେତୁ ଚାଷ କରୁଛୁଁ, ଚାଷୀ ସବୁ ଜିନିଷ ସହେବାର୍କେ ପଡ଼ୁଛି। ଫେର୍ ଫୁଲ୍ ଜଗେଇଛୁଁ, ଏବେ ନୂଆଟା ବି ବାହାରୁଛେ, ଏବେ ବି ବାରି ଅଛି, ନୂଆଟା ଜଗେଇଛୁଁ ବି, ଫେର୍ ବି ଜଗାମୁ ମାସେ ଅଧେ ପରେ। ବାହାରୁ ମୁଇଁ ତ ସବୁ ରକମର ପନିପରିବା ଚାଷ କରିଛେ, ସବୁ ଚାଷ କରିଛେ ମୁଇଁ। କେମିତି ଫାଇଦା ହଉଥିଲା, କେମିତି ଲସ୍ ହଉଥିଲା।
ଫୁଲ ଚାଷ କରୁଛୁଁ ଆର୍ ଫୁଲ ବୋଲି ସେ ଫୁଲ ବିକ୍ରି କରିକିରି ଆଶ୍ରମ ଚଲଉଛୁଁ। ବବା ବଡ଼ିକର ସବୁ ସେବା କରୁଛୁଁ, ତାଙ୍କର ସୁବିଧା ଅସୁବିଧା, ଡାକ୍ତରଖାନା।
ଫୁଲ ଚାଷୀ ଜଳନ୍ଧରଙ୍କ ସଫଳ ତଥା ପ୍ରେରଣାଦାୟୀ କାହାଣୀରୁ ଦୁଇଟି କଥା ସ୍ପଷ୍ଟ।
ପ୍ରଥମଟି ହେଲା, ଚାଷବାସରେ ଲାଭ ହେଉନଥିବା କହି ସେଥିରୁ ମୁହଁ ଫେରାଉଥିବା ଚାଷୀମାନେ ଶିଖିବା ଉଚିତ ଯେ ବଜାର ଚାହିଦାକୁ ଦେଖି ଠିକଣା ଭାବେ ଚାଷ କଲେ କେବଳ ନିଜ ପରିବାର ନୁହେଁ, ଅନ୍ୟ କିଛି ଜଣଙ୍କର ମଧ୍ୟ ପେଟ ପୋଷିବା ସମ୍ଭବ। ଆଉ ଦ୍ୱିତୀୟଟି ହେଲା, ସମାଜସେବା ଓ ପରୋପକାର ପାଇଁ ଜଣେ ବଡ଼ ଧନୀ ହେବା ଜରୁରୀ ନୁହେଁ, କେବଳ ମନ ବଡ଼ ହେବା ଦରକାର।